जाना है हमको, हमारा रिमोट दिलाई दो प्रभु।
ଏ ଯେଉଁ ଗୋଲା ନାଇଁ ଗୋଲା ଆମର ଏଠି ହଜି ଯାଇଛନ୍ତି ପିକେ ଭାଇ। ଆଉ ପିକେ ଭାଇଙ୍କର ରିମୋଟ କଣ୍ଟ୍ରୋଲ କେ ନେଇ ଯାଇଛନ୍ତି। ଖୋଜି ଖୋଜି ବୁଲୁଛନ୍ତି, କହୁଛନ୍ତି ମୋ ରିମୋଟ କୁଆଡ଼େ ଗଲା।
हमको हमार गोला जाना है, हमको हमार रिमोट दिलाई दो प्रभु।
ବୋଇଲେ ତାଙ୍କ ରିମୋଟ କୁଆଡ଼େ ଗଲା, କିଏ ତାଙ୍କୁ ଦିଅ ଏ ଭାଇନା। ଆଉ ଯଦି ତାଙ୍କ ରିମୋଟଟା ନ ମିଳିବ ବୋଇଲେ ଏକା ସେ ଏମିତି ବୁଲୁଥିବେ ବୁଲୁଥିବେ। ଡାନ୍ସିଂ କାର୍ରୁ ତ ନିଜର ପ୍ୟାଣ୍ଟ, ସାୟା ଆଉ ମାଳି ସବୁ କଲେକ୍ଟ କରିଦେଇଛନ୍ତି, ବୋଇଲେ ଏକା ହେଲମେଟ୍ ବି ପିନ୍ଧିଛନ୍ତି, କିନ୍ତୁ ତାଙ୍କ ରିମୋଟଟା ଦରକାର। ଆମୀର ଖାନ ଷ୍ଟାଇଲର ଆମ ଉତ୍ତମ ତାଣ୍ଡି ଭାଇନାଙ୍କର ଏଇ ଯେଉଁ ଷ୍ଟାଇଲଟା ବୋଇଲେ ଏକ ରାପଚିକ୍ ମାର୍କା। ଆଉ ଯେଉଁଟାକୁ ଏନାକ୍ଟ କରୁଛନ୍ତି, ମାନେ ଏକା ଲୋକଙ୍କ ପାଖକୁ ଯାଇକି ବୁଝାଉଛନ୍ତି ପିକେ ଭାଇନା, ଆଉ କହୁଛନ୍ତି ତାଙ୍କର ପିକେ ଷ୍ଟାଇଲରେ। ଦେଖନ୍ତୁ ଆଉ କ'ଣ କହୁଛନ୍ତି।
ଏ ତୁ ହଟ ରେ।
हमार रिमोट दिलाई दो प्रभु। कहाँ है प्रभु? हमको हमारा रिमोट दिलाई दो। बहुत दिन हो गया, हम अपन घर नहीं जा सकत रही। प्रभु, हमको हमारा रिमोट दिलाई दो।
ଆରେ ଶଶୁରା, ଇଏ ଷ୍ଟାଇଲ୍ ଦେଖି ମୁଁ ବି ପୁରା କନଫ୍ୟୁଜ୍ ହେଇଗଲିଣି। ରିଏଲ୍ ପିକେ ମାନେ ଆମିର ଖାନ କିଏ ଆଉ ଇଏ ଉତ୍ତମ ତାଣ୍ଡି ଯିଏକି ପ୍ଲେ କରୁଛନ୍ତି, ତାଙ୍କ ଭିତରୁ ବେଟର୍ କିଏ କରୁଛି? ଖାଲି ସେତିକି ନୁହେଁ, ତାଙ୍କ ରିମୋଟ କଣ୍ଟ୍ରୋଲ ସହିତ ଚା ଦୋକାନ ପାଖରେ ଯାଇ ଦେଖନ୍ତୁ କ'ଣ ବୁଝାଉଛନ୍ତି। 10 ଟଙ୍କା ଦେଉଛନ୍ତି ଆଉ କହୁଛନ୍ତି ମୋତେ 5ଟା 2 ଟଙ୍କିଆ କଏନ୍ ଦେବ। ଆଉ ଷ୍ଟାଇଲଟା ଦେଖନ୍ତୁ।
काहे के लिए हमारे गोला में पैसा नहीं चलता है। ये गोला का लोग लोगों पैसा में वो जो क्या जेंटलमैन का फोटो जो रहता है, उसको देख के देता है।
ପିକେ ସିନେମା ଦେଖିବା ପରେ ରିଅଲ୍ ପିକେ ଏନାକ୍ଟମେଣ୍ଟ ବା ଆକ୍ଟିଂ ଦେଖିବାକୁ ମିଳିଛି। ଏବେ ଇଏ ହେଉଛନ୍ତି ଆମର ପିକେ ଭାଇନା ଉତ୍ତମ ତାଣ୍ଡି। ତା ଷ୍ଟାଇଲ୍ ତାଙ୍କର ପୁରା ଏକ ନମ୍ବର, ଆଉ ମାର୍କେଟ ଖେଳେଇଛନ୍ତି ଏବେ ରାଉରକେଲା ସହରରେ। ତେବେ ତାଙ୍କର ଆଉ କିଛି ଆକ୍ଟିଂ ଦେଖି ଆମେ ଫେରିବୁ ପାର୍ଟ 3ରେ। ସେ ଯାଏଁ ଆପଣ ଆପଣଙ୍କ ରିମୋଟକୁ ସମ୍ଭାଳିକି ରଖନ୍ତୁ ଆଉ ଡ୍ୟାନ୍ସିଂ କାର୍ଠୁ ଦୂରେଇକି ରୁହନ୍ତୁ। ଆଉ ଯଦି ଆପଣ ୟାଙ୍କ ପାଖକୁ ଗଲେ ଲାଗିଯିବ ଆପଣଙ୍କୁ 440ର ଝଟକା, ନହେଲେ ପାନ ଯେଉଁ ରେଟ୍ରେ ସେ ଖାଉଛନ୍ତି, ଆପଣଙ୍କ ଉପରକୁ ପିଚ୍ କରି ପିଚକାଳି ବି ମାରିଦେଇ ପାରନ୍ତି। ସସରା ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।